ରାଇଘର ପଞ୍ଚାୟତରେ ବିଜେପିର ଡୋର ଟୁ ଡୋର ବୁଲି ଭୋଟ ଭିକ୍ଷା। ନବରଙ୍ଗପୁର ଜିଲ୍ଲା ରାଇଘର ପଞ୍ଚାୟତରେ ବର୍ତ୍ତମାନ ଦେଖିବାକୁ ମିଳୁଛି ବିଜେପିର ଗରମ ମାହୋଲ। ଦେଖିବାକୁ ମିଳୁଛି ବିଜେପି ପ୍ରାର୍ଥୀ ପ୍ରାର୍ଥିନୀମାନଙ୍କର ଜୋରସୋର ନିର୍ବାଚନ ପ୍ରଚାର। ସାହି ସାହି ବୁଲି ଘରେ ଘରେ ଯାଇ ଲୋକମାନଙ୍କ ମନ ଜିତିବା ପାଇଁ ଚାଲିଛି ବିଜେପିର କଡ଼ା ଉଦ୍ୟମ। ରାଇଘର ପଞ୍ଚାୟତରେ ବିଜେଡି, କଂଗ୍ରେସ ଓ ବିଜେପି ତିନି ଦଳ ରହିଥିବା ବେଳେ ପ୍ରଥମ ଥର ପାଇଁ ବିଜେପିରୁ ମଇଦାନରେ ଓହ୍ଲାଇଛନ୍ତି ସରପଞ୍ଚ ପ୍ରାର୍ଥୀ ଶ୍ରୀ ରାମଗିରି ଗଣ୍ଡ ଓ ସମିତି ସଭ୍ୟ ଶ୍ରୀମତୀ ସୂର୍ଯ୍ୟକାନ୍ତି ନାୟକ ଓ ତାଙ୍କ ସହିତ 3 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥିନୀ ଶ୍ରୀମତୀ ସରସ୍ୱତୀ ମିଶ୍ରି। ସହରର ଯେଉଁ ଗଳିରେ ଗଲେ ବି ଚାଲିଛି ତାଙ୍କରି ଚର୍ଚ୍ଚା। ଡୋର ଟୁ ଡୋରରେ ସ୍ତ୍ରୀ ଲୋକମାନେ ତାଙ୍କୁ ଗୋଡ଼ ଧୁଆଇ, ମଥାରେ ଚାଉଳ ଟୀକା ଦେଇ ଆଶୀର୍ବାଦ ଦେଇ ବିଜୟ ଲାଭ କରାଇବାର ପରାମର୍ଶ ଦେଉଛନ୍ତି। ଏବେ ଦେଖିବାକୁ ବାକି ରହିଲା, ଆସନ୍ତା 24 ତାରିଖ ମତଦାନ ପରେ କିଏ ବାଜି ମାରିବ ରାଇଘର ପଞ୍ଚାୟତ।
ଜିନ୍ଦାବାଦ, ଜିନ୍ଦାବାଦ, ନରେନ୍ଦ୍ର ମୋଦି ଜିନ୍ଦାବାଦ, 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 ନରେନ୍ଦ୍ର ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ସରସ୍ୱତୀ ଦିଦିকে ଜିତାଇ ଦେଉ, ଜିତାଇ।
ରାଇଘରରୁ ହିମାଂଶୁଙ୍କ ରିପୋର୍ଟ, 24x7 On the Spot News।